Hi everyone, welcome to Arati Titu Express. Friends, ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ସରସ୍ୱତୀ ପୂଜା ଉପଲକ୍ଷେ ଯେଉଁ ମହୋତ୍ସବ ହେଇଥିଲା ଆମ କ୍ଲବ ତରଫରୁ, ତା ସହିତ ଯେଉଁ ଭସାଣି ହେଇଥିଲା, ଏଗୁଡ଼ା ସବୁ କ୍ଲିପ୍ ଥିଲା ବହୁତ ସୁନ୍ଦର ସୁନ୍ଦର। ସେଥିରେ ମନି ବହୁତ ସୁନ୍ଦର ଡ୍ୟାନ୍ସ ମାରିଥିଲା। ମନି କେମିତି ଡ୍ୟାନ୍ସ ମାରିଥିଲା ଟିକେ ଫ୍ରେଣ୍ଡ ମାନଙ୍କୁ ଟିକେ କହିଦେ ଭସାଣୀର। ଦେଖିପାରୁଥିବେ ମନି ବହୁତ ଏକ୍ସାଇଟେଡ।
ମିଠା
ଭସାଣୀରେ ମନି ବହୁତ ଏକ୍ସାଇଟେଡ ହେଇକି ଡ୍ୟାନ୍ସ ମାରିଥିଲା। ଆଉ ଆପଣମାନଙ୍କୁ ସବୁ ଆଜି ଭିଡ଼ିଓ କ୍ଲିପ୍ ଦେଖିବୁ, ପିଲାମାନେ ରାତି ଅନିଦ୍ରା ହେଇକି କେମିତି ସବୁ ମହୋତ୍ସବ ପାଇଁ, ମଉଚୁକ ପାଇଁ ଆଉ ସରଞ୍ଜାମ ବ୍ୟବସ୍ଥା କରିଥିଲେ, ରୋଷେଇବାସ ପାଇଁ ସବୁ ସହଯୋଗ କରିଥିଲେ। ତା ସହିତ ଆଜି ବହୁତ ଭଲ କ୍ଲିପ୍ ଅଛି। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖାଉ, ଖଟା ମିଠା ବରକୋଳି ଖାଉଛେ।
କୋଉଠି ଆଣିଲୁ ରେ?
ଖଟା ମିଠା ସେଇଠି ପଡିଛି।
ହେ ମା! ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କମେଣ୍ଟ ଦେବାକୁ ଆଦୌ ଭୁଲିବେ ନାହିଁ। ଆପଣ କମେଣ୍ଟ ଦେଲେ, ଲାଇକ୍ କଲେ ଆମ ମୋଟିଭେସନ ବଢ଼ିବ ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରିବା ପାଇଁ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ଆଉ ବହୁମୂଲ୍ୟ ସମୟ ନଷ୍ଟ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଆଜିର ନୂଆ ନୂଆ କ୍ଲିପ୍ ସବୁ ଦେଖିନେବା। ଗାଇଜ୍, କାଲି କ୍ଲବ ତରଫରୁ ମହୋତ୍ସବ ହବ, ସେଥିପାଇଁ ପିଲାମାନେ ଚୁଲି ଗାତ ଖୋଳୁଛନ୍ତି। ତେଣୁ କାଲି ମର୍ଣ୍ଣିଂରୁ ସବୁ ପରିବା କାଟା ଆରମ୍ଭ ହବ, ପାଣି ବୋହିବା ଆରମ୍ଭ। ଛୁଆମାନେ ସବୁ ବାହାର ରେଡି କରିସାରିଲେଣି, ପାଣି ବୋହିବେ 500 ମିଟରରୁ। ଆଉ ଭାରି ପରିଶ୍ରମୀ ପିଲା ଗୁଡାକ, ଜାଣିପାରୁଥିବେ ରାତିରେ କୋଦାଳ ଶାବଳ ଧରି କେମିତି, ଫାଡୁଆ ଧରିକି କେମିତି ଚୁଲି ଗାତ ଖୋଳୁଛନ୍ତି। ତେଣୁ ଫ୍ରେଣ୍ଡସ୍, ଫାଇନାଲି ଚୁଲି ଗାତ ଖୋଳା 50% ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ କାଲି କ୍ଲବ ତରଫରୁ ଯେଉଁ ମହୋତ୍ସବ ହେଉଛି, ପିଲାମାନଙ୍କର ବହୁତ ଆନନ୍ଦ, ବହୁତ ଆଗଭର ଅଛି। ଆପଣଙ୍କୁ ମାର୍କେଟିଂ କୋଉଠି ଥୁଆ ହେଇଛି ସେ ବିଷୟ ଟିକେ ଦେଖେଇଦେବା ବର୍ତ୍ତମାନ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁ ଭେଜିଟେବୁଲ ସବୁ ଆସିକି କେମିତି ଅଛି, ପନିପରିବା, କବିଜ, ଶାଗ, ବିନ୍, ବେଗନ, ଗାଜର, ଏଥିରେ ଗ୍ରୋସରୀ ଆଇଟମ, ଏପଟେ ବି ସବୁ ଟମାଟୋ ସସ୍, ପମ୍ପକିନ୍ ସବୁ, ଏପଟେ ଆଳୁବୁରା ସବୁ ଆସିକି ଅଛି। ରାତିରୁ ସବୁ କଟାକୁଟି ଆରମ୍ଭ ହେଇଯିବ। ଯେଉଁ ଯେଉଁ ରାତି ପାଖେଇ ଆସୁଛି, ପିଲାମାନଙ୍କ ମନରେ ଏତେ ଆନନ୍ଦ ଯେ ପୂଜା ପାଇଁ ଯେଉଁ ମହୋତ୍ସବ କରିବେ ସେଥିପାଇଁ ସମସ୍ତଙ୍କ ମନରେ ଆବେଗ ଅଛି। ଆଉ ଖୁଡ଼ି ଲେଖା ହେବେ, ସିଏ ବି ଆସିକି ପ୍ରେଜେଣ୍ଟ। କଣ ହବ ପ୍ରସ୍ତୁତି?
500 ଲୋକର କାଲି ମଉଚୁକ ହେଇକି ଖାଇତେ ଦିଆଯିବ।
କଣ କଣ ଆଇଟମ ରଖିଛ?
ଶାଗ ଚଡ଼ଚଡ଼ି ଗୋଟେ, ଖଟା, ଡାଲି, ଘାଣ୍ଟ ଆଉ ଫୁଲକୋବି ଆଳୁ କଷା ଆଉ ପନିର ହେବା ହବ, ହଁ, ପନିର ବି ହବ।
ପନିର ଫନିର? ପନିର ବି ହବ?
ହଁ, ପନିର।
ଆମ୍ବୁଲ ଖଟା?
ଖଟା ଆଉ
ମିଠା, ପାମ୍ପଡ଼, ପାଇସ୍।
ମିଠା, ପାମ୍ପଡ଼, ପାଇସ୍।
ତାହେଲେ ଜମିଯିବ ଖାଇବାଟା ପୁରା। କଣ କହିବେ ଆଉ ଜଳଧର ବାବୁ, ଆଉ ପିଲାମାନେ ଯୋଉ ପୂଜା କରୁଛନ୍ତି, ମହୋତ୍ସବ କରିବେ?
Very good.
Very good. ତେଣୁ ଫ୍ରେଣ୍ଡସ୍, କାଲି ମହୋତ୍ସବରେ ସବୁ ଆପଣଙ୍କୁ ଦେଖେଇବୁ। ଆଜି ରାତି ହେଲାଣି, ତେଣୁ ରାତି ଯେଉଁ ଯେଉଁ ହଉଛି ପିଲାମାନେ ସେତେ ବ୍ୟସ୍ତତା ଭିତରେ ଅଛନ୍ତି, ଯିଏ ଯାହା କାମରେ ବ୍ୟସ୍ତ। ପୂଜାର ସେକ୍ରେଟାରୀ ଏଠାରେ ଫୋନରେ ବିଜି। କୌଣସି ଗୋଟେ ବଡ଼ ପାର୍ଟିକି କଲ୍ ଦିଆହେଇଛି, ତେଣୁ ପାର୍ଟି ବର୍ତ୍ତମାନ ମନା କରିଦଉଛନ୍ତି ଅର୍କେଷ୍ଟ୍ରା ପାଇଁ, ତ ସେଥିପାଇଁ ସେ ଚିନ୍ତିତ ଅଛନ୍ତି। ଫ୍ରେଣ୍ଡସ୍, ପିଲାମାନେ ପୁରା ରାତି 3ଟାରୁ ଉଠିକି ପରିବା କାଟାକୁଟିରେ ବ୍ୟସ୍ତ। ରୋଷିଆ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଆଇଟମ ତାଙ୍କୁ ଚିଠା ଧରି ଦିଆଯାଇଛି, ଚାରି ପ୍ରକାର ପାଞ୍ଚ ପ୍ରକାର ଆଇଟମ ପ୍ରସ୍ତୁତ କରିବେ। ଫ୍ରେଣ୍ଡସ୍, ଆଜି ଭସାଣି, ତେଣୁ ଆପଣମାନେ ଦେଖିପାରୁଥିବେ ଭସାଣି ଜୋରସୋର ଚାଲିଛି, ଜବରଦସ୍ତିଆ ଚାଲିଛି। ପିଲାମାନେ ପୁରା ମନ ଖୁସିରେ ମଜବୁଲିରେ ପୁରା ଡ୍ୟାନ୍ସ କରୁଛନ୍ତି। ମାଙ୍କୁ ଆଜି ବିଦାୟ ଦିଆହେଉଛି। ମୋ ପଛପଟେ ମାଙ୍କ ମୂର୍ତ୍ତି ଟ୍ରାକ୍ଟରରେ ଲୋଡ ଅଛି, ତେଣୁ ଆଜି ବିସର୍ଜନ ଭସାଣି।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଜଣେ ବୃଦ୍ଧା ମଉସା ପ୍ରେଜେଣ୍ଟ ଅଛନ୍ତି। ତାଙ୍କ ପାଖରେ କିଛି ହସ୍ତରେଖା ଦେଖିବା ପାଇଁ କିଛି ନଲେଜ ଅଛି, ସେଥିପାଇଁ ତାଙ୍କ ପାଖରେ ଗହଳି ଚହଳି ବର୍ତ୍ତମାନ ଲାଗିଛି। ଆପଣମାନେ ଦେଖିପାରୁଥିବେ ଆମ ପଛପଟେ ସେ ବୃଦ୍ଧା ମଉସାଙ୍କ ଚାରିପାଖେ କେମିତି ଗହଳି ଚହଳି ଲାଗିଛି, କାହିଁକିନା ସେ ହସ୍ତରେଖା ଦେଖୁଛନ୍ତି, ମାନେ ହାତରେ ରେଖା ଦେଖି କହିଦେଉଛନ୍ତି ଭବିଷ୍ୟତରେ କ'ଣ ହବ। ତା ସହିତ କିଛି ଯଦି ମନରେ ଦ୍ୱିଧା ଥାଏ, ତାହେଲେ ଆପଣମାନେ ପ୍ରଶ୍ନ ପଚାରି ପାରିବେ, ସେ ତାର ସମାଧାନ ପାଇଁ ବାଟ ବତେଇ ଦଉଛନ୍ତି। ଫିର ବି ଆମେ ଦେଖିବା ବର୍ତ୍ତମାନ ଆରତି ବି ତାଙ୍କ ପାଖରେ ପ୍ରେଜେଣ୍ଟ ଅଛନ୍ତି। ଠିକ ଅଛି, ଆମେ ଦେଖିବା ବର୍ତ୍ତମାନ କଣ କେମିତି ସିଏ କଣ କିଛି କହୁଛନ୍ତି, ସେ ବିଷୟରେ ଯାଇକି ତାଙ୍କୁ ଟିକେ ଭିଭିଡଲି ପଚାରିବା। ଟନି ବାବା, ଏ ଦେଖିପାରୁଥିବେ ଫ୍ରେଣ୍ଡ, ଟନି ବାବା କେମିତି ଟାକୁଲୁ ହେଇଛନ୍ତି।
ଟାକୁଲୁ, ଟାକୁଲୁ, ଆସ ଟିକେ ଟିକେ ଆସ। ଇଏ ବି ଯାକ ଟାକୁଲୁ ହେଇଛନ୍ତି।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ ହସ୍ତରେଖା ଦେଖା ଚାଲିଛି। ଜଣେ ବୟସ୍କ ବୃଦ୍ଧା ମଉସା ଏଠାରେ ଅଛନ୍ତି, ସମସ୍ତଙ୍କ ହସ୍ତ ଦେଖୁଛନ୍ତି, ହାତ ରେଖା, ହସ୍ତରେଖା। ତେଣୁ ଆମେ ତାଙ୍କ ପାଖରୁ କିଛି କ୍ଲିପ୍ ନବୁ, କେମିତି ହସ୍ତରେଖା ଦେଖୁଛନ୍ତି।
ଏଗୁଡ଼ା ଶଙ୍ଖ ଚକ୍ର ସବୁ ଅଛି। ଏଗୁଡ଼ା ଶଙ୍ଖ ଚକ୍ର ଏଟାର ବି ଚକ୍ର ନା ଏଟା ଶଙ୍ଖ ଚକ୍ର ଏଗୁଡ଼ା ରହିନେ ଭଲ ଆସନ କରିବା ଯୋଗ ଆୟ ବୟସ ଏଗୁଡ଼ା ରହୁଛି ସେ ଦୋଷରେ। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି ପଦ୍ମକଣ୍ଠ।
ଆଚ୍ଛା।
ଭଲ।
ଠାକୁର ଜାତକ କଥା ନା ପଦ୍ମ।
ଜେସ କଥା।
ମାନେ ମୁଁ ଟିକେ ଠାକୁର ଭକ୍ତି ଆକୁ ହେମି ନା ହେମିନି, ମତେ କୁହ ତ ଟିକେ ବୁଝି।
କିସ ରାଶି କହିଲ?
ରାଶି ତ ସେରକମ ମୁଁ ଜାଣିନି, ତଥାପି ତୁଳା ରାଶି ବୋଧେ ମତେ ନାଗୁଛି। ନା, ମାନେ ଖାଲି ତୁଳା ବିଲକା ମାନେ ଅନୁମାନ କରାଯାଉଛି।
ଜାତକ ଫାତକ। ଜାତକଟା ଟିପଣା ଅଛି।
ସେଇ କାଗଜ ଲେଖା, କାଗଜ ଲେଖାଟା ହିଁ ଅଛି।
ହଁ, ସେ କାଗଜ ଲେଖା ଅଛି। ସେଇଟାକୁ ଦେଖିକି ଗୋଟେ ଜାତକ କରି ଆଣ। ଜାତକ ନିହାତି ସେଇଟା ଦରକାର। ସେଇଟା କେତେ କିସ ଆଗକୁ କରିବ।
ଆରତି ବର୍ତ୍ତମାନ ସାମ୍ନାରେ ବସିଛନ୍ତି, ସେ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ପାଇଁ ଟିକେ ହାତ ଦେଖେଇବେ।
କିଛି ଭାସିବ କିଛି ନାହିଁ, ବାପା ମା ଲେଖିବେ ସେଇଟା ଭଗବାନ ଲେଖା ଲଲାଟର।
ସିରିଏଲରେ ବର୍ତ୍ତମାନ ଅଛନ୍ତି ଆରତି, ତାଙ୍କ ୟୁଟ୍ୟୁବ ଚ୍ୟାନେଲ କେମିତି ଗ୍ରୋଥ କରିବ, କେବେ ପେମେଣ୍ଟ, ଫାଷ୍ଟ ପେମେଣ୍ଟ ପାଇବେ, ଭିଉଅର ବନ୍ଧୁମାନଙ୍କୁ
କର୍ମରେଖା, ଆୟୁରେଖା, ଭୋଗରେଖା ଆଉ ଉର୍ଦ୍ଧ୍ୱରେଖା। ଉର୍ଦ୍ଧ୍ୱରେଖା ଅଧିକା ସେଥି ସାଧାରଣ ଲୋକ ଅପେକ୍ଷା ନିହାତି ଅଧିକା ସେ ଲୋକ ରହିବ। ବୁଦ୍ଧି, ଜ୍ଞାନ, ପାଠ, ବିଦ୍ୟା, ଗୁଣ, ଧନ ସମ୍ପତ୍ତି, ଆୟ
ବିଦ୍ୟା ତ ମୋର ବସଷ୍ଟାଣ୍ଡର ହେଇଛି।
ସେ ଯାହା ହଉ କିଛି ତ ବିଦ୍ୟା ତ ଅଛି ନା?
ହଁ, ବିଦ୍ୟା ଅଛି, ମାନେ ଚଳିବା ମୁତାବକ ଅଛି।
ହଁ, ଯାହା ହଉ ତ ସେଇଟା ତ ସେତିକି ତ।
ଟିକେ ଓଡ଼ିଆ ଆଙ୍କା ପଢିପାରିବା।
ହଁ, ସେ ଯାହା ହଉ
ଇଂଲିଶ ଉପରକୁ ନ ଯାଇ ଅଛି।
ଓଡ଼ିଆ ପଢି ପାରୁଥିବ ନା?
ସେଗୁଡାକ ତ
ହଁ, ସେଇ କଥା।
ଇଂଲିଶ ପଢିବାକୁ କହୁଛ ନା?
ଆମେ ଏତେ ରେଖା ନାହିଁ ଭଲ, ଛିନ୍ନ ଭିନ୍ନ ରେଖା ନାହିଁ ଭଲ, କର୍ମ ଭୋଗ ରେଖା ରହିନେ।
କର।
ଢେର ଲୋକ କହୁଛନ୍ତି ଏ ଯାହା କତି ଗଲେ ଜଣେ କହିଲା 19 ବର୍ଷ ପରେ ଇଏ ପୁରା ଠିକ ହେଇଯିବ, ଆଉ ପାଗଲା ନାହିଁ, ଏ ସବୁ କଥା କହିବ, ସବୁ ଜାଣିପାରିବ, ସବୁ ମାନେ ଯେରକମ ଭଲ
କେତେ ଖଣ୍ଡ ବର୍ଷ?
19 ବର୍ଷ ହେଇନି ନା ହେଲା।
ମୋ ବଡ।
37 ବର୍ଷ ହେଲାଣି, 37 38 ବର୍ଷ ହେଲାଣି। କହୁନ।
ମୋ 23 ବର୍ଷ
ମୋ ସରିନି ତାଡା ବେଳେ।
ଏଇ ଯୋଉ ଜୁଆ ଫଟୋ ବାହାରିଥିଲା ପୁଅ ଝିଅ।
ମା ପୁଅ ବି କାନ୍ଦିଛନ୍ତି। ମୁହଁ ଦେଖିଛି ପୁରା ମିରର ଅଛି।
ବାଦ ଯିବନି କହିଦିନି ମୁଁ।
ନା, ମତେ ବି ସେ ମାନେ ମୁଁ ଜାଣିନି। ମୁଁ ଯାଇଥିଲି ଜଣ ମାନେ ଗୋଟେ ଜାଗାରେ ମୁଁ ଯାଉଥିଲା, ମାନେ ସେ ସବୁଦିନ ଭାଙ୍ଗନ୍ତି, କିନ୍ତୁ ସେଦିନ କିଛି ନଥିଲା। ମୁଁ ଯେ ଏ ବର୍ଷ ପଇତା ଦେଇଥିନି ଯେ ହେଉଛି ଦେଇ ସେଠି ମା ହେଉଛି ମନସା ମା ନାଗିକି ଜଣକା କହିଲେ ଯେ ମୋ ଝିଅ ହେଉଛି ମୋ କଥା ବୁଝେ, ମୋ ବାପ କଥା ବୁଝେ, ଆଉ ମୁଁ ନିହାତି ହବ, ପୁଅ ହବ ତୋର କହିଲେ। ମାନେ ନିଜେ ମୁଁ ଯାଇକି ବସିଛି, ମୋତେ କହିଲେ ତୁ ସବୁଦିନ ଯିବୁ ମନ୍ଦିର, କାନି ପତେଇକି ହେଉଛି ମାଗିବୁ, ଯାର ବାପ କତର ଓଳି କର ସେରକ ମାଗିବୁ, ନିଶ୍ଚୟ ହବ ହେଉଛି ତୋର କହିଲେ। କହିଲେ ମୋ ବାପକୁ ତୁ ଛାଡ଼ିବୁନି, ମୋ ବାପକୁ ତୁ ମୁଁ ଜାଣିଛି ମୋ ବାପକୁ ତୁ ଭଲ ପାଉ, କାରଣ ମୋ ବାପ ବି ତୋତେ ନିରାଶ କରିବନି।
ଆଉ ଚାହୁଁଛୁ କହିନି ରାଶିର ନା ଗୋଟେ କିସ ତୋ ରାଶିରେ କିଏ ଠାକୁର ଥିବ। ତ ହେଉଛି କିଛି କଥା, ବୃଷ ରାଶି ଯେଉଁମାନଙ୍କର ମହାଦେବ, କୁମ୍ଭ ରାଶି ଯେଉଁମାନଙ୍କର ତାଙ୍କର ବି ମହାଦେବ।
ମୋ ଝିଅର ବୃଷ ରାଶି।
ତୁଳା ରାଶି ଯାହାର।
ଆଉ କନ୍ୟା ରାଶି ଆପଣଙ୍କର?
କନ୍ୟା ରାଶିର ପରା ଲକ୍ଷ୍ମୀ, ଲକ୍ଷ୍ମୀ।
ଲକ୍ଷ୍ମୀ
ଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ କନ୍ୟା ରାଶିର। ଧନୁ ରାଶିର ଲକ୍ଷ୍ମୀ ନାରାୟଣ କନ୍ୟା ରାଶିର।
ଆଉ ମୀନ ରାଶିର ହଉଛି କୃଷ୍ଣ, କୃଷ୍ଣ ଭକ୍ତ। ମୀନ ଯାହାର ଥିବ, ସେ ଶୋଇବା ପାଖରେ ତା ମୁହଁରେ କୃଷ୍ଣ ଫଟୋ ତା ମଥାରେ ଟାଙ୍ଗିବ।
ବାପାଙ୍କର ଏରା କୃଷ୍ଣ ଭକ୍ତ ବାପା, ବାପାଙ୍କ କୃଷ୍ଣ ମୀନ ରାଶି।
କୃଷ୍ଣ ଭକ୍ତ ମୀନ ରାଶି ନା କୃଷ୍ଣ ଭକ୍ତ ବେଶୀ ତାଙ୍କର ତ ଏକଦମ ବାବା, ସେମାନେ ପାଗଳା ହେବେ କୃଷ୍ଣଙ୍କ ନାଁରେ। ହଁ, କୃଷ୍ଣ ରାଶି। ଆଉ ଇଏ ବିଛା ରାଶିର ହଉଛି ଲକ୍ଷ୍ମୀ। ହଁ।
କର୍କଟ।
କର୍କଟର ରାମ, ଲକ୍ଷ୍ମଣ, ସୀତା, ମହାବୀର, ହନୁମାନ କର୍କଟ ରାଶିର ତାଙ୍କ ଠାକୁର। ସେମାନେ ଯେମିତି ତମେ ବାପ ମା, ସେରକମ ତାଙ୍କ ଠାକୁର ଆରାଧ୍ୟ ହେଲେ ସେ। ସେମାନେ ତ ସବୁ ଠାକୁରକୁ ଭକ୍ତ ଇଏ କରୁଛନ୍ତି। ଶିବ ଜଗନ୍ନାଥ ଦି ଜଣ।
ତାହେଲେ ମୋର ସେ ଇଏଟା ଦେଖିକି ରାଶି କିସ ଦେଖିତେ।
ହଁ, ସେଇଟା ଗୋଟେ ଜାତକଟା ଠିକଣାଟା କରି ଆମେ ସେ ଠିକଣା ଦେଇକିନା ନାଇକି ଦେଲେ ସିଏ କରିଦେବେ। କରିଦେଲେ ତ ସେ କିସ ଗ୍ରହରେ ରହୁଛି, ତା ପାଇଁ ଟିକେ ଶିବପୁତ୍ର ମହାଦେବ ପୂଜା କରିଦେବ କି 108 ମହାଦେବ ପୂଜା କରିବ କି ତୁଳସୀ ଟିକେ ଘରେ ଢିପାରେ ଦେବୁ, ଦେଲେ ସବୁ କଟିଯିବ। ଦେଲେ ତୋର ଠିକ୍ ଗ୍ରହ ପରିବର୍ତ୍ତନ ଦେବ।